କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ୟୁଟ୍ୟୁବରେ ପାଠପଢ଼ା ଆରମ୍ଭ କରିଥିବା ବେଳେ ନେଟୱାର୍କ ନଥିବାରୁ ହୋଇପାରୁନି ପାଠପଢ଼ା। ନେଟୱାର୍କ ନଥିବାରୁ ପାଠ ପଢ଼ିବା ପାଇଁ 2 କିଲୋମିଟର ଦୂର ଜଙ୍ଗଲକୁ ଯାଉଛନ୍ତି ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ବ୍ଲକ ଅନ୍ତର୍ଗତ ସାନରାମଚନ୍ଦ୍ରପୁର ପଞ୍ଚାୟତର ବିରୁଳିଗଡ଼ ଅଞ୍ଚଳରେ। ଏହି ଗ୍ରାମରେ ନେଟୱାର୍କର କୌଣସି ସୁବିଧା ନଥିବାରୁ ପିଲାମାନଙ୍କ ପାଠପଢ଼ା ଠପ୍ ହୋଇଯାଇଛି। ମୁଖ୍ୟତଃ ଏହି ଗ୍ରାମର ପିଲାମାନଙ୍କ ପାଖରେ ମୋବାଇଲ ନାହିଁ କି ଟାୱାର ମଧ୍ୟ ନାହିଁ। ପାଠ ପଢ଼ିବା ପାଇଁ ଗ୍ରାମରୁ 2 କିଲୋମିଟର ଦୂରକୁ ଯାଇ ପାହାଡ଼ ଓ ପାଣି ପମ୍ପ ଘର ଉପରେ ଆଉ କିଏ ଗଛ ଉପରେ ରହି ପାଠ ପଢ଼ିବାକୁ ପଡୁଛି। ତେବେ ଏନେଇ ଦୀର୍ଘଦିନ ଧରି ପ୍ରଶାସନକୁ ନିବେଦନ କରିଆସିଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ଦୃଷ୍ଟି ଦିଆଯାଉନଥିବା କହିଛନ୍ତି ଗ୍ରାମବାସୀ। କେବଳ ପାଠପଢ଼ା ନୁହେଁ, ଗ୍ରାମରେ ଯଦି କେତେବେଳେ କେହି ରୋଗରେ ପଡ଼ିଥାଏ କିମ୍ବା ପ୍ରସୂତି ବେଦନା ହୋଇଥାଏ, ଆମ୍ବୁଲାନ୍ସକୁ ଡାକିବା ପାଇଁ ମଧ୍ୟ ଫୋନ୍ ଲାଗିନଥାଏ। ଫଳରେ ରୋଗୀଟି ଛଟପଟ ହୋଇ ମରିଯାଏ। ତେବେ ଏଭଳି ପରିସ୍ଥିତିରେ ପିଲାମାନଙ୍କ ପାଠପଢ଼ା ମଧ୍ୟ ବର୍ତ୍ତମାନ ବନ୍ଦ ହୋଇଯାଇଛି। ତେବେ କେମିତି ପିଲାମାନେ ପାଠ ପଢ଼ିବେ ସେ ନେଇ ଚିନ୍ତାରେ ଅଭିଭାବକ। ସେପଟେ ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି ଗ୍ରାମବାସୀ।
ତମ ନାଁ କ'ଣ?
ମୋ ନାଁ ରୋଶନ ସେଠୀ।
କେଉଁ କ୍ଲାସ୍ରେ ପଢ଼ୁଛ?
ପଞ୍ଚମ କ୍ଲାସ୍ରେ ପଢ଼ୁଛି।
କେଉଁ ଗାଁ ତମର?
ଆମ ଗାଁ ବିରୁଳିଗଡ଼।
କ'ଣ ଅସୁବିଧା ତମର? ଅନଲାଇନ୍ କ୍ଲାସ୍ରେ କ'ଣ ଅସୁବିଧା ହେଉଛି?
ଆମ ଅନଲାଇନ୍ କ୍ଲାସ୍ରେ ଆମ ପାଖରେ ମୋବାଇଲ୍ ନାହିଁ। ସାଙ୍ଗସାଥିମାନଙ୍କୁ ମୋବାଇଲ୍ ମାଗି ଗୋଟେ ମୋବାଇଲରେ 5-6 ଜଣ ପାଠ ପଢ଼ୁଛୁ ଏବଂ ନେଟୱାର୍କ ବି ପ୍ରୋବ୍ଲେମ୍ ଅଛି।
ଗୋଟେ ମୋବାଇଲରେ କେତେ ଜଣ ପାଠ ପଢ଼ୁଛନ୍ତି?
5-6 ଜଣ ପାଠ ପଢ଼ୁଛୁ।
ହଉ, କେଉଁଠିକି ଯାଉଛନ୍ତି ପାଠ ପଢ଼ିବା ପାଇଁ?
ଆମ ଗାଁ ଠାରୁ 2 କିଲୋମିଟର ଅତିକ୍ରମ କରି ଜଙ୍ଗଲରେ ଆସି ପାଠ ପଢ଼ୁଛୁ।
ଜଙ୍ଗଲରେ ଆସି ପାଠ ପଢ଼ୁଛ, ଭୟ ଲାଗୁନି?
ଭୟ ଲାଗୁଛି ଯେ ପାଠ ପଢ଼ିବାକୁ ହିଁ ପଡ଼ିବ।
ମାନେ ସରକାରଙ୍କ ନାଁ କ'ଣ?
ମୋ ନାଁ ନିବେଦିତା ବେହେରା।
କେଉଁ ଗାଁ?
ବିରୁଳିଗଡ଼।
କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
ଚତୁର୍ଥ ଶ୍ରେଣୀ।
କ'ଣ ତମର ଅନଲାଇନ୍ ପାଠ ପଢ଼ାରେ କ'ଣ ଅସୁବିଧା ଅଛି?
ଆମ ପାଖରେ ମୋବାଇଲ ନାହିଁ ବା ମୋବାଇଲ ନାହିଁ, ଆମ ଗାଁରେ ନେଟୱାର୍କ ନାହିଁ, ଆଉ ଆମ ଅନଲାଇନ୍ ପାଠ ପଢ଼ାରେ ଆମର ବହୁତ ଅସୁବିଧା ହେଉଛି।
ତ କ'ଣ ଚାହୁଁଛ? ସରକାରକୁ କ'ଣ ନିବେଦନ କରିବାକୁ ଚାହୁଁଛ?
ଆମେ ଅନୁରୋଧ କରୁଛୁ ଯେ ଆମର ଗୋଟିଏ ନେଟୱାର୍କ ପୋଲ୍ ବସାନ୍ତୁ, ଆମେ ପାଠ ପଢ଼ିପାରିବୁ।
Bureau report, News 7 Odisha.